Hey guys, welcome back to my YouTube channel. ମୁଁ ପଲକ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ମାନେ ଏବେ ଟାଇମ୍ ହେଇଛି 10ଟା ଆଉ ମୁଁ ଉଠି ସାରିଛି ଆଉ ଗାଧେଇ ବି ସାରିଛି। ଆଉ ମାନେ ସକାଳୁ ଆଜି ଗାଧେଇ ପଡ଼ିଲି। କ'ଣ ପାଇଁ? ମାନେ ସେମିତି କିଛି ନାହିଁ, ଗାଧେଇ ପଡ଼ିଲି ସକାଳୁ ଆଜି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ମୁଁ ଦିନସାରା ଯାହା ବି କରିବି, ଆଜି ସଣ୍ଡେରେ ମୁଁ ଖାଲି ମାନେ ସଫାସଫି କରିବା ପାଇଁ ଭଲ ପାଏ। ବାକି ମାଉସୀ ଘରକୁ ଯିବା ଦିନଠୁ ମୁଁ କିଛି କରିନି। ଆଜି ଆମ ରୁମ୍କୁ ଆମେ ପୁରା ସଫା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା ମ୍ୟାଗି ଖାଇକି। ଗାଇସ୍, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା ମାନେ 6ଟା ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସକାଳେ। ଆପଣମାନେ ଭାବୁଥିବେ କି କ'ଣ ମାନେ ସେତେବେଳୁ ବ୍ଲଗ୍ ଷ୍ଟାର୍ଟ କଲାଣି, ବାକି ଦିନ ସାରା କ'ଣ କରିଛି କିଛି ଦେଖେଇନି, କାହିଁକିନା ମୋ ପେଟ କାଟୁଥିଲା, ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ମୁହଁରୁ ବି ଲାଗୁଥିବ। ମୁଁ ଏବେ ଉଠି ଯାଇଛି। ଆଉ ହେଉଛି ମୋତେ ଆସିକି ମାମା ଉଠଉଥିଲା କି ଯା ମୁଢ଼ି ଆଣିବୁ, ସୋଲା ଆଣିବୁ ଅଙ୍ଗନବାଡ଼ିରୁ। ମୁଁ ଟୋଟାଲ୍ ଉଠିଲିନି। ପେଟଟା କାଟୁଛି, ମାନେ ମୁଁ ସିଧା କହିଲି, ମୁଁ ସୋଲା ମୁଢ଼ି ଖାଉନି, ଯିଏ ଖାଉଛି ଯା ଆଣିବ। ମୁଁ ଗଲିନି। ତାପରେ ଲାଷ୍ଟ ବେଳକୁ ବାପା ବାଧ୍ୟ ହେଇକି ଗଲେ, ଧରିକି ଆସିଲେ। ଆଉ ମୋ ବିଲେଇର ଏବେ ଦେହ ଭଲ ନାହିଁ, ସେ ଖାଉନି। ତାପରେ ଏବେ ଗୋଟେ ପାର୍ସଲଟେ ଆସିବ ଆମର। ପାର୍ସଲରେ କ'ଣ ଅଛି ମୋ ଭଉଣୀ ମୋତେ କହୁନି, କିନ୍ତୁ ସେଇଟା ପର୍ପଲ୍ ଆପ୍ରୁ ଅର୍ଡ଼ର କରିଛି ସିଏ। ଆଉ ପର୍ପଲ୍ ଆପ୍ରୁ ଅର୍ଡ଼ର କରିଛି ମାନେ ଯାହା ହେଲେ ତ ସ୍କିନ୍ କେୟାର୍ ହେଇଥିବ, ନହେଲେ ମେକଅପ୍ ପ୍ରଡ଼କ୍ଟ ଉପରେ ହିଁ ହେଇଥିବ। ଆଉ କ'ଣ ସେଇ ଭିତରେ ହିଁ କ'ଣ ଗୋଟେ ହେଇଥିବ। ଆଉ ମୁଁ ଟିକେ ଟିକେ ଗେସ୍ କରିପାରୁଛି କି ସ୍କିନ୍ କେୟାର୍ ହେଇଥିବ, କାହିଁକିନା ମୁଁ ସ୍କିନ୍ କେୟାର୍କୁ ବହୁତ ଭଲ ପାଏ, ମାନେ ମେକଅପ୍ ଠୁ। ମାନେ ମେକଅପ୍ ମୁଁ ଯେତେ ମାନେ ମେକଅପ୍ ନିଏ, ବାକି ମେକଅପ୍ ଅପେକ୍ଷା ମୁଁ ସ୍କିନ୍ କେୟାର୍କୁ ଅଧିକ ମାନେ ଭଲ ପାଏ, ମୁଁ ଅଧିକ କରେ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଇଥିବ। ଆଉ ପାର୍ସଲ୍ ତ ଆଣିବା ପାଇଁ ଅବଭିୟସଲି ମୁଁ ଯିବି, କାହିଁକିନା କନ୍ଦା ମନ୍ଦା ଛୁଆ, କନ୍ଦା ମନ୍ଦା ଛୁଆ ସେମାନେ ଯାଆନ୍ତିନି, ମାନେ ସେ ଯାଏନି ଆଣିବା ପାଇଁ, ମୁଁ ହିଁ ଯାଏ ଯେତେବେଳେ ବି ଯାହା ପାର୍ସଲ। ତ ମୁଁ ଯିବି, କିନ୍ତୁ ସେ କହୁଛି କି ମନା କରୁଛି କି ଖୋଲିବନି ବୋଲି। ଦେଖାଯାଉ କ'ଣ ହେଉଛି, ଖୋଲା ହେଉଛି କି ନାହିଁ। ଏଠି ମୋତେ ଆଣିକି ପଇସା ଦେଇଦେଇଛି ମୋ ଭଉଣୀ, ମୋ ଭଉଣୀ ନୁହେଁ, ମାମା ଆକ୍ଚୁଆଲି ପଇସା ଦେଇଛି। ଗାଇଜ୍, ଏଇଠି ଆମର ପାର୍ସଲ୍ ପଳେଇ ଆସିଛି। ସ୍କିନ୍ କେୟାର୍ ଉପରେ ହିଁ ଅର୍ଡ଼ର କରିଥିଲା, ମୁଁ ଜାଣିଥିଲି। ବାକି ଏବେ ଖୋଲିବା ପାଇଁ ସେ ମନା କରୁଛି, ଡାଇରେକ୍ଟ ସେ ମୋତେ ପ୍ୟାକିଂ କରିକି ଦେବ। ତ ଚାଲ, ଆମେ ଖୋଲିବାନି, ତା ମନ ଦୁଃଖ କରିବାନି। ମୋ ବର୍ଥଡ଼େ ଆସୁଛି, ତ ଆପଣମାନେ କମେଣ୍ଟ କରନ୍ତୁ କି ମୋ ବର୍ଥଡ଼େ କେବେ। ଗାଇଜ୍, ମୁଁ ଏବେ ସ୍କିନ୍ କେୟାର୍ କରିସାରିଛି, ମାନେ ଯାହା ବି ଫେସ୍ ୱାଶ୍ ମସାଜ କରିବା କଥା। ଆଉ ହେଉଛି ମୋ ଭଉଣୀ ଏତେ ମୂର୍ଖ ଭାଇ, ମୁଁ ଜୀବନରେ ଦେଖିନି। ମୋତେ ଦେଖିଲା ବେଳକୁ ଆକୁ ବିରକ୍ତ ଲାଗୁଛି, ଏତେ ମୂର୍ଖ। ମୁଁ ମାନେ ଆଟଲିଷ୍ଟ ପରୀକ୍ଷା ପୂର୍ବ ଦିନରେ ଜଣେ ମାନେ ଯିଏ ଯେତେ ମୂର୍ଖ ହେଲେ ବି ପରୀକ୍ଷା ପୂର୍ବ ଦିନ ଆଟଲିଷ୍ଟ ପଢ଼ୁଥିବ। ଏ ତ ସେତିକି ବି ନୁହେଁ, ପରୀକ୍ଷା ମାନେ କାଲି ସିଏ ଏଇଠି ମାନେ ପଢ଼ ଟିକେ। ମୁଁ ତାକୁ କୋଉ ଦିନଠୁ କହୁଛି କି ଭାଇ ଟିକେ ପଢ଼ିଦେ ଟିକେ, ମାନେ 15 ମିନିଟ୍ 15 ମିନିଟ୍ ପଢ଼ିଲେ ବି ତୋର ସବୁ ବିଷୟ ହେଇଯିବ। ସେ 4 ଦିନ ହେଲାଣି ମୁଁ ତାକୁ କହୁଛି ପଢ଼ ପଢ଼, ଗୋଟେ ବିଷୟ ବି ହେଇନି। ଆଉ ଏବେ ତାକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଇଛନ୍ତି ସାର୍ ମାନେ, ସେତକ ବି ମାନେ ସେ ପଢ଼ୁନି। ତୁ କ'ଣ କରିବୁ ବେ ତୁ ପରୀକ୍ଷାରେ? ତୁ ଜାଣିଛୁ ନା ତୁ ଗୋଟେ ଫେଲ୍ ଷ୍ଟୁଡେଣ୍ଟ ବୋଲି, ତୁ ମୂର୍ଖଟେ ବୋଲି? ବର୍ଷ ଯାକ ତୁ ସ୍କୁଲ ଟ୍ୟୁସନ ଯାଇନୁ, ହେଲା? ସ୍କୁଲ ଟ୍ୟୁସନ ଯାଉନି, ଯାଉଛି ମାଉସୀ ଘର ବୁଲିକି ଆଇଲା ମାସେ ବାହାଘରରେ। ହଁ, ବାହାଘର ଚଳିବ, ତା ପୂର୍ବରୁ ଘରେ ରହିବ, ସ୍କୁଲ ଯିବନି କି ଟ୍ୟୁସନ ଯିବନି। ମାନେ ସ୍କୁଲ ଟ୍ୟୁସନ ଯିବାର ନାହିଁ ବର୍ଷ ସାରା, ତାପରେ ଏବେ ବି ପଢିବାର ନାହିଁ। ପରୀକ୍ଷା ପୂର୍ବ ଦିନ ରାତିଟା
ଗୋଟେ ମୂର୍ଖ।
ରାତିଟା ହେଲେ ଆବେ ତୁ ପଢ, ହାତ ଚାପି ହେଇଯିବ। ଚାପି ଦେ। ଆସେ, ପଢ, ତତେ ପଢି, ହଁ ପଢ, ନହେଲେ ବାପାଙ୍କୁ କହିବି। ରଙ୍ଗ ଦେଖାଉଛି ପୁରା। ତୁ ଇଂଲିଶ ପଢିବୁ କାଲି, ସାହିତ୍ୟ, ଏମଏଲ ଆଉ ହିଷ୍ଟ୍ରି ଅଛି, ସେ ଇଂଲିଶ ପଢିବ।
ପାଇବେନି ଗୋଟେ ଖାତାଟା ଖୋଲିଦେଲେ ଭଲ।
ଇଂଲିଶ।
ଓ ମାଇ ଗଡ୍, ମୁଁ ଟ୍ୟୁସନ୍ ହେଇକି ଆସିଛି, ବୁଝିପାରୁନୁ।
ଗାଇସ୍, ମୋର ଏଠି ସ୍କିନ୍ କେୟାର ସରିଯାଇଛି। ଆଉ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିଦେବେ। ଜୟ ଜଗନ୍ନାଥ।